ତ ଆଉ ଗୋଟେ କମର୍ସିଆଲ ପ୍ଲଟ୍ ଆମେ କିଣିଛୁ। ମାନେ ଏଇ ଘରେ ଦୁଇ ଜଣଙ୍କ ଲେଡ଼ିଜ୍ଙ୍କ ନାଁରେ ରେଜିଷ୍ଟ୍ରି ହେବ। ଆଉ ବର୍ତ୍ତମାନ ଜାଗା ଉପରକୁ ଆସିଛୁ ଦେଖିବା ପାଇଁ। 2 ବର୍ଷ, 2.5 ବର୍ଷ, ଯାହା 3 ବର୍ଷ ଯାହା ବି ଆମ ମ୍ୟାଡ଼ାମ୍ ଜବ୍ କରିକି ଯାହା ପଇସା ରଖିଥିଲେ, ସେଥିରୁ କିଛି ଆଉ ଡାଡ଼ଙ୍କର କିଛି ସେଭିଙ୍ଗସ୍ ଥିଲା, ସେ ସବୁ ଯାକ ସେଭିଙ୍ଗସ୍ ଆଉ ଆମ ମ୍ୟାଡ଼ାମଙ୍କର ଯାହା ପଇସା ଥିଲା ସବୁ ବର୍ତ୍ତମାନ ପକେଇ ପୁରା ଏଇ NH ସାଇଡ଼୍ରେ ଏ ରୋଡ଼ଟା ଏଇଠି ଜଷ୍ଟ ଗଡ଼ିଲୁ। ଏଇଟା ଫାଷ୍ଟ ପ୍ଲଟ୍। ଫାଷ୍ଟ ପ୍ଲଟ୍ଟା ଆମର ଟୋଟାଲ୍ 35 ଫିଟ୍ରେ 130 ଫିଟ୍ ଟୋଟାଲ୍ ଅଛି। ବଡ଼ ଜାଗାଟା କମର୍ସିଆଲ ପର୍ପଜ୍ରେ ଏଇଠି ପକେଇ ହେଇଛି। ଆଉ ଇଏ ଆସିକି ବର୍ତ୍ତମାନ ଜାଗା ବୁଲିକି ଦେଖୁଛନ୍ତି। ଏଇଟା ଜାଗାଟା, ଏଇଟା NH 16ଟା ଆମର ଯାଇଛି। ସେଇଠୁ ଆସିଲେ ଏଗୋଟାକ ଫାଷ୍ଟ ପ୍ଲଟ୍ ଯେଉଁଟା, ଏଠି ପଥର ଦାଗ ଦିଆହେଇଛି। ପଥର ଆହୁରି 4-5 ଫୁଟ ଏପଟକୁ ଆସିବ। ଗୋଟେ କାମ ଚାଲିଛି, ମାଟି ଫାଟି ପଡ଼ି ସିଆଡ଼େ ସମାନ ଚାଲିଛି। ଆଉ ଇଏ ଜାଗା ଦୁଇ ଜଣ ନଣନ୍ଦ ଭାଉଜ ବୁଲିକି ଜାଗାଟା ଦେଖିବେ ବୋଲି କହିଲେ, ତ ଆସିକି ଦେଖୁଛନ୍ତି। ଆଉ ଦେଖିଲ, ଜାଗା ପସନ୍ଦ ହେଲା? ସେ ଜଣା ପଡ଼ିବନି ସେମିତି। ଜାଗାଟା ଖାଲି ଜାଗାଟା ଦେଖିଲେ କେତେବେଳେ ଜଣା ପଡ଼େନି। ସେଇ ଜାଗା ଗୁଡ଼ାକ ଦେଖ, ସେଇ ଜାଗା ଗୁଡ଼ାକ ସବୁ 4 ଡିସିମିଲ୍, ଯେଉଁ 1800 ସ୍କୋୟାର ଫିଟ୍ର ଯେଉଁ ଦିଆହେଇଛି, ସେ 1800 ସ୍କୋୟାର ଫିଟ୍ରେ ଘର ହେଇଗଲେ ତମେ ଟୋଟାଲି ଜାଣିପାରିବନି ଏଇଟା ଏଡ଼େ ବଡ଼ ଜାଗା ଥିଲା। ସବୁ ସେମିତି ହୁଏ। ହଁ, ସେଇଟା ସେଇ ଛୋଟା, ସେଇଟା 1800 ସ୍କୋୟାର ଫୁଟ। ଏଇଟା ବି ସେୟା। ନା, 1800 ସବୁ। ଏଇଟା ଟିକେ ଅଧିକା ଥାଇପାରେ ଆଉ। ନା, ଏଇଟା ଏପଟକୁ ସେ ସେପଟ ଫେସ୍ କରିଛନ୍ତି, ସେ ନେଇଛନ୍ତି। ଏଇଟା ସେପଟ ଫେସ୍, ସେଇଟା ଫ୍ରଣ୍ଟଟାରେ 25 ଫୁଟ ରୋଡ଼ ଅଛି, ସେପଟଟାରେ 20 ଫୁଟ ରୋଡ଼ ଅଛି। ତ ଭାଇ ଆସିଛନ୍ତି ଏବେ। ମୁଁ ଯେଉଁଟା ଲାଷ୍ଟ ବ୍ଲଗ୍ରେ ଯେଉଁମାନେ ଦେଖିଥିବେ ଯେ ବ୍ରଡ଼ବ୍ୟାଣ୍ଡ ଲଗେଇବି ବୋଲି ମୁଁ ରିକ୍ୱେଷ୍ଟ ଦେଇଥିଲି, ସେ ଆଜି ଇନଷ୍ଟଲେସନ୍ ପାଇଁ ତାର ବିଡ଼ା ବୋଲି ଆସିଛନ୍ତି। ତାହେଲେ ଲାଗିଛନ୍ତି ଇନଷ୍ଟଲେସନ୍ରେ। ଖରା ଯେଉଁ ଭଳିଆ ହେଉଛି, ଏମାନେ ଟିକେ ଆସିବା ଲେଟ୍ କଲେ। କ'ଣ ମେସିନ୍ଟା ତାଙ୍କର ରଣପୁର ଯାଇଥିଲା ବୋଲି, ଯେଉଁଟା ଫାଇବର ଅପ୍ଟିକ୍ ଯେଉଁଟା କନେକ୍ସନ୍ ଯେଉଁଟା ହୁଏ, ଯେଉଁମାନେ ଜାଣିଛନ୍ତି ଦେଖିଥିବେ, ସେ ଗୋଟେ ମେସିନ୍ ଭିତରେ ସେଇଟା ମାନେ ତାର ଦୁଇଟାକ ଜଏଣ୍ଟ ହୁଏ। ଆଉ ବର୍ତ୍ତମାନ ଖରା ଯେଉଁ ଭଳିଆ ହେଉଛି, ଖରାରେ କାମ କରିବା, ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଯାହା ସେ ଆସିଛନ୍ତି କରିବା ପାଇଁ। ତ ସେତେବେଳେ ତ ତାର ପଡ଼ି ସାରିଥିଲା ଇନଷ୍ଟଲେସନ୍ ପାଇଁ। ଆଉ ସେ କହିଥିଲେ 4ଟା ପରେ ଆସିବେ ସେ ମେସିନ୍ ଧରିକି, ବାକି ଯେଉଁଟା ଜଙ୍କସନ୍ ବକ୍ସ ତାର ଆଉ ଯେଉଁ ସ୍ପ୍ଲିଟର ଫିଟର ଗୁଡ଼ା ସବୁ ଲାଗିବ ବୋଲି। ବର୍ତ୍ତମାନ ଲେଟ୍ରେ ଆସିଲେ, ତଥାପି ଚଳିବ, ଠିକ୍ ଅଛି। ଆଉ ଏବେ କାମ ଚାଲିଛି, ସେଟା ଦେଖାଉଛି କେମିତି କ'ଣ ଏଟା କନେକ୍ସନ୍ ହୁଏ ଦେଖାଉଛି। ଆଉ ଗୋଟେ ବଡ଼ ମେସିନ୍ଟା, ସେଇଟା ଏଡ଼େ ବଡ଼ଟା ଧରିକି ବସୁଛନ୍ତି, ଜିଓ ବାଲା କି ଏୟାରଟେଲ୍ ବାଲା ଦେଖିଥିଲି ତାଙ୍କର।
ସେଟା ବଡ଼।
ହଁ।
ସେ ବକ୍ସ ଭିତରୁ କାଢ଼ିକି ବ୍ୟାଗରେ ଭରି ଦେଇଛନ୍ତି।
ଓହୋ, ସିଏ ହିଁ ଏଇଥିରେ ହିଁ ଜଏଣ୍ଟ ହେଇପାରିବ ନା?
ଏଇଟା ଯୋଉ ମେସିନଟା, ସିଏ ଏଥିରେ ରହିଲେ ଟିକେ ସେଫ୍ଟି ଆଉ।
ଆଉ ତାର ଗୋଟେ ଡିସପ୍ଲେ ଟାଇପ୍ର କ'ଣ ଗୋଟେ ଅଛି ସେଇଟା ନା କ'ଣ? କନେକ୍ସନ୍ ଚାଲିଛି। ଏ ମେସିନ୍ କେତେ ପ୍ରାଇସ୍ରେ ଆସୁଥିବ?
ଏ ଆଗରୁ 2 ଲକ୍ଷ ପାଖାପାଖି ପଡ଼ୁଥିଲା, ଏବେ ଲକ୍ଷେ ଟଙ୍କା ପଡ଼ୁଛି।
ଲକ୍ଷେ ଟଙ୍କା ଖାଲି ମେସିନ୍ଟା ନା? ଏ କେବଳ ଫାଇବର ଅପ୍ଟିକ୍ କନେକ୍ସନ୍ ଜଏଣ୍ଟ ପାଇଁ ଏଗୁଡ଼ା। ଆଉ ରାଉଟରଟା ସେ ଉପରେ ଲାଗିବ। ଉପରେ ଲାଗିବା ପାଇଁ ସେଠି ଦୁଇଟା ଏବେ ସେ ଇଲେକ୍ଟ୍ରିସିଆନକୁ ଡାକିକି, ସେଠି ପ୍ଲଗ୍ ନଥିଲା, ମାନେ ସେଠି ଡେସ୍କଟପ୍ ପାଖରେ ଲଗେଇବି ବୋଲି ଫାଷ୍ଟ ଭାବିଥିଲି, କିନ୍ତୁ ଡେସ୍କଟପ୍ ପାଖରେ ଲଗାଇଲେ ଘର ଭିତରକୁ ଆସିବନି, ସେଥିପାଇଁ ଏଠି ଲଗେଇଛୁ। ଏଠି ଲଗେଇଦେଲେ ତିନିଟା ଯାକ ବେଡ଼ରୁମ୍, ଏପଟ ବେଡ଼ରୁମ୍, ମଝି ମମି ବାବାଙ୍କ ବେଡ଼ରୁମ୍ଟା ଆଉ ମୋ ବେଡ଼ରୁମ୍ଟା, ସେଠି ତିନିଟା ଯାକ ରୁମ୍କୁ ଆସିବ। ଆଉ ଚାଲିଛି ବର୍ତ୍ତମାନ। ସେଥିରେ ସିଗ୍ନାଲ କେମିତି କ'ଣ ସେଥିରେ ଦେଖା ବି ଯିବ, ଜଣା ବି ପଡ଼ିବ।
ଜଏଣ୍ଟ ସରିଗଲା ସେଇଟା, ବର୍ତ୍ତମାନ ଆଉ ଗୋଟେ କ'ଣ ଫାଇନାଲ୍ ହେବ। ଦେଖିଲ, ତମେ ବି ଦେଖିଲ ନା? ବଢ଼ିଆ ହେଇଛି, ହଁ।
ତ ନାଇଁ, ଏ ମାସରେ ଗୋଟେ ଭିଡ଼ିଓ ଏଇଠି ପଡ଼ିଛି ଏ ମାସରେ।
ନାଇଁ, ପକାନ୍ତୁ, ଚାଲିବ, ବଢ଼ିଆ ଚାଲିବ। କଣ୍ଟେଣ୍ଟ ଭଲ ଅଛି ନା, ଚାଲିବ।
ସେଟା ହବନି, ଟାଇଟ୍ ହବନି।
ଏଇଟା କ'ଣ ସିଗ୍ନାଲ ଟେଷ୍ଟର ନା ପାୱାର କ'ଣ ଏଇଟା? ପାୱାର।
14 ଫୁଟ ଲଗା।
ଏଟା ଆସୁନି ବୋଧେ ପାୱାର। ମାନେ ଏଥିରେ ସିଗ୍ନାଲ ଲସ୍ର ସେମିତି କିଛି ନାହିଁ, ଜଣା ପଡ଼ିଯିବ ନା?
ଫ୍ରେଣ୍ଡସ୍, ଏବେ ତ ସମସ୍ତଙ୍କର ଆଖି ଧରା ପଳେଇ ଆସିଛି। ଫାଷ୍ଟ ବାବାଙ୍କର ହେଲା, ତାପରେ ଝିଅର ହେଲା, ତାପରେ ଏବେ ମୋର। ଦେଖନ୍ତୁ କେମିତି ଆଖି ଫୁଲିଛି ପୁରା। ଦେଖନ୍ତୁ, ଆଉ ଗୁଡ଼ିଆଙ୍କର ହେଇଛି। ପ୍ରାୟ ସମସ୍ତଙ୍କର ଆଖି ଧରା ତ ଗୋଟେ ଥର ଘରେ ପଶିବ ମାନେ ସମସ୍ତଙ୍କୁ ହିଁ ଆଖି ଧରିବ। ଏଇଟା ଫ୍ଲୁ ରୋଗଟା, ଯେଉଁଟାକି ଜଣଙ୍କଠୁ ଅନ୍ୟ ଜଣଙ୍କୁ କ୍ରସ୍ କରେ। ତ ଆପଣମାନେ ସମସ୍ତେ କେୟାରଫୁଲ୍ ରହିବେ। ଯାହାମାନଙ୍କ ଆଖି ଧରୁଛି, ତ ସେମାନେ ଗ୍ଲାସ୍ ୟୁଜ୍ କରିବେ ଆଉ ଆଖିରେ ହାତ ମାରିକି କୌଣସି କାହା ଆଉ କାହାକୁ ଟଚ୍ କରିବେନି। ଆଖିରେ ହାତ ମାରିବା ପରେ ହାତକୁ ଧୋଇବେ ଆଉ ହ୍ୟାଣ୍ଡକର୍ଚିଫ୍ ୟୁଜ୍ କରିବେ। ଆଖିରୁ ଯେଉଁ ଲୁହ କି ଯାହା ବାହାରୁଛି, ଲେନ୍ସ ଯାହା ବାହାରୁଛି, ତାକୁ ସବୁ ପୋଛିବେ। ପାଣି ବୋଟଲ ତକ ଧରିକି କେମିତି ବୁଲୁଛି। ପାଣି ବୋଟଲ ତା ପେଟିରେ ତ ଖେଳଣା ଥାଇଛି, ଆଉ ଖେଳଣା ଅଧେ ବେଡ଼ ଉପରେ ଗଦିଆ ହେଇଛି। ତୁ ତାକୁ ଟେକି ପାରିବୁନି, ଟେକି ପାରିବୁନି, ରହିଯା। ଆଉ ଏ ଦି ଜଣ ବାହାରିଛନ୍ତି। ଆଖି ଧରି ଆଇଛି ଏଠି। ଆମର ନୂଆ ମାଛ ଆସିଲା, ସେଥିରୁ ଗୋଟେ ପୁଣି ମରିଗଲା। ଯେଉଁଦିନ ଆସିଲା ତା ପରଦିନ ମରିଗଲା। ଏବେ ଏତିକି ଅଛନ୍ତି ମାଛ, ପାଞ୍ଚ ଛଅଟା ଆଉ ଅଛନ୍ତି, ସବୁ ମରିଗଲେ। ଆମେ ଏବେ ଆସିକି ରଣପୁରରେ ପହଞ୍ଚି ସାରିଛୁ ଜାଗା ରେଜିଷ୍ଟ୍ରି କରିବା ପାଇଁ। ସେଦିନ ତ ଯେଉଁ ଜାଗା ଦେଖିଥିଲୁ, ସେଇଠି ମାନସୀ ଗାଡ଼ିରେ ବସିଛି ଆଉ ମୋର ସିଗ୍ନେଚର୍ ସରିଲାଣି। ମମିଙ୍କର ମୋ ନାଁରେ ଜାଗାଟା କିଣା ହେଉଛି। ତ ମୋର ସିଗ୍ନେଚର୍ ସବୁ ସାରିକି ମୁଁ ଆସିଲି, ଦେଖନ୍ତୁ। ଆଉ ମମି ଏବେ ସିଗ୍ନେଚର୍ କରୁଛନ୍ତି। ଏମାନେ କଥା ହେଉଛନ୍ତି କ'ଣ, ଏଠି ଜାଗା ମ୍ୟାପ୍ ଦେଖୁଛନ୍ତି। ଆମେ ପହଞ୍ଚିକି ଆଜି ତ ରେଜିଷ୍ଟ୍ରିରେ ଜାଗା ରେଜିଷ୍ଟ୍ରି ପାଇଁ ଯେଉଁ ଯାଇଥିଲୁ, ବହୁତ ଇଏ ହେଲା, ବହୁତ ଲେଟ୍ ହେଲା। ତ ଇଭିନିଂରେ ଆସିକି ପହଞ୍ଚିଲୁ। ଆଜି ଏବେ ପନିର ତରକାରୀ ପାଇଁ ପନିର ଛାଣୁଛନ୍ତି। ଏଠି ପନିର ଛଣା ହେଇକି ଥୁଆ ହେଇଛି ଆଉ ଏଠି ପଡ଼ିଛି। ତ ଆଜି ଇଏ ରୋଷେଇ କରିବେ, କାରଣ ଯାହା ଭଲ ଭଲ ହେଲେ ଚିକେନ୍ କି ପନିର ଫନିର ଯାହା ହେଲେ ଇଏ କରନ୍ତି। ଇଏ ନଥିଲେ ବାବା କରନ୍ତି। ଆଉ ଏଠି ପିଆଜ କଟା ହେଇଛି, ଏଠି ମସଲା ବାଟିକି ଥୋଇଛି, ଅଦା ରସୁଣ ପେଷ୍ଟ। ଏଠି ଆଳୁ କଟା ହେଇକି ଥୁଆ ହେଇଛି।